ଜୟ ଜଗନ୍ନାଥ। Sweet Lifestyle, welcome to back to my channel. ଆଉ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଆପଣମାନେ ତ ଥମ୍ବନେଲ୍ରେ ଦେଖିସାରିଥିବେ ମୁଁ ବୁଟ ଚଟଣି ବନେଇବି। ଆଉ କେମିତି କ'ଣ ବନଉଛି, ଚାଲନ୍ତୁ ଆପଣମାନଙ୍କୁ ଦେଖେଇବି। ଆଉ ମୋ ସହିତ କଣ୍ଟିନ୍ୟୁ ରୁହନ୍ତୁ। ଏଇଠି ଦେଖନ୍ତୁ, ବୁଟ ଯାଇ ନେଇଛି। ଚାଲନ୍ତୁ, ଏବେ କ'ଣ କେମିତି କରୁଛି ଆପଣମାନଙ୍କୁ ଦେଖେଇବି। ଏବେ ବୁଟ ଯାଇକି ମୁଁ ଭାଜିବି। ଆଉ କଢ଼େଇ ତାତିଗଲାଣି, ଆଉ ତାକୁ ଭଲ ଭାବରେ ଆମେ ତାକୁ ନାଲି ନାଲି ହେଲା ଭଳିଆ ତାକୁ ଟିକେ ଭାଜିବା। ବେଶୀ ବି ଭାଜିବେନି, ନହେଲେ ପୋଡ଼ି ପିତା ପିତା ଲାଗିବ, ପିତିରି ପିତିରି। ଆଉ ତାକୁ ଏମିତି ଭାଜି ନେଇକି ତାପରେ ଗୋଟେ ଜାଗାକୁ କାଢ଼ିଦେମି। ଆଉ ଏଇ ବୁଟ ଜାଇଟା ଥିବା ଦରକାର, ଆଉ ସେମିତି ଆଉ କିଛି ନାହିଁ। ଆଉ ଘରେ ଆଉ ସବୁଥିରେ କରିହେବ, କାହିଁକିନା ଆଉ ବି ବେଶୀ କିଣା ପଡ଼ିବନି। ଏପଟେ ଆମର ଭାଜି ହେଇଗଲାଣି ବୁଟ ଜାଇ, ତାକୁ ଗୋଟେ କଂସାରେ କାଢ଼ିଦେଲି। ତାପରେ କାଢ଼ିଦେଲା ପରେ ଆମେ ତା ଦେହରେ ପାଣି ଦେଇଦେବା। ପାଣି ଦେଇସାରିଲା ପରେ ତାକୁ ଆଉ ଭେଦେଇବାନି, ସେଇ ଏମିତି ତାକୁ ଥଣ୍ଡା ହେଲା ବେଳେ ତାକୁ ଭଲ ଭାବରେ ଆମେ ତାକୁ ଧୋଇଦେବା। ଭେଦେଇବା ବି କିଛି ଦରକାର ନାହିଁ, ସେମିତିରେ ବି ସେ ପେଷ୍ଟ ହେଇଯିବ। ଆଉ ଏଠି ବାଦାମ 2ଟା ନେଇଛି, ବେଶୀ ବି ନେଇନି, ଅଳ୍ପ 2ଟା ବାଦାମ ନେଇଛି। ଆଉ ତାକୁ ଭଲ ଭାବରେ ଭାଜି ଦେଇକି ଚୋପା ଛାଡ଼ିଲା ଭଳିଆ ତାକୁ ଭାଜିବା। ଆଉ ଏପଟେ ଦେଖନ୍ତୁ, ମୁଁ ଆମ୍ବ କଷିଆ ଅଦା ନେଇଛି। ଏଇ ଦେଖନ୍ତୁ, ଏଠି ଆମର ଚୋପା ଛାଡ଼ିଗଲା। ତାକୁ ଭଲ ଭାବରେ ଏମିତି ଥଣ୍ଡା ହେଇଗଲା ପରେ ତାକୁ ପୁରା ଚୋପା ଛଡ଼େଇଦେବା। ଆଉ ଏ ଦେଖନ୍ତୁ, ମୁଁ ତାକୁ ଥଣ୍ଡା ହେଇଗଲାଣି, ତାକୁ ଧୋଇ ଧାଇକି ଗ୍ରାଇଣ୍ଡର ଗ୍ଲାସ୍ରେ ଦେଖନ୍ତୁ, ଯେତିକି ମୁଁ ବାଦାମ ଭାଜିଥିଲି ସବୁ ଯାକ ପକାଇଦେଲି। ତା ଦେହରେ ଶୁଖିଲା ଲଙ୍କା ଆଉ ଆମ୍ବ କଷିଆ ଅଦା, ତା ଦେହରେ ବି କଞ୍ଚା ଲଙ୍କା ବି ସାଧା ଅଦା ବି ଦେଇପାରିବେ। ଆଉ କଞ୍ଚା ଜିରା ପକାଇଦେଲି। ଆଉ ଚିନି ତାପରେ ଦେବି। ଚିନିଟା ଟିକେ ଖାରିଆ ଅଂଶ ଲାଗେ ନା ବୁଟ ଜାଇଟା, ସେଥିଲାଗି ଚିନି ଟିକେ ପକାଇଲି ବି। ଖଟା ମିଠା ବି ଚଟଣିଟା ହେଲେ ଭଲ ଲାଗିବ। ଆଉ ତେନ୍ତୁଳି ପକାଇଦେଲି। ଆଉ ତାପରେ ମୁଁ ଟିକେ ଲୁଣ ପକାଇଦେଲି। ଲୁଣ ବି ପଛରେ ପକାଇ ପାରିବା, ଆଉ ତା ଦେହରେ ବି ଆମେ ଟମାଟୋ ବି ଆଡ଼୍ କରିପାରିବା। ତାପରେ ଚାଲନ୍ତୁ ଏବେ ପେଷ୍ଟ କରିଦେବା। ଏ ଦେଖନ୍ତୁ, ଆଉ ତାକୁ ପୁରା ଭଲ ଭାବରେ ପେଷ୍ଟ କରିଦେଇଛି। ତାପରେ ତାକୁ ଗୋଟେ ଜାଗାରେ କାଢ଼ିକି ତାକୁ ଭଲ ଭାବରେ ଧୋଇ ଦେଇକି ଆମେ ତା ଦେହରେ ଦେଇଦେବା। ବେଶୀ ଆମେ ପାଣିଆ କରିବାନି କି ବେଶୀ କାଠୁଆ କରିବାନି। ଆଉ ଏପଟେ ଫୁଟେଇବା ପାଇଁ ମୁଁ ଲଙ୍କା ନେଇଛି, ଆଉ ଭେସୁଙ୍ଗା ପତ୍ର, ଟିକେ ଲଙ୍କା ଗୁଣ୍ଡ, ଲୁଣ, ସରି, ଆଉ ହଳଦୀ ଗୁଣ୍ଡ। ହଳଦୀ ଗୁଣ୍ଡ ନ ପକାଇଲେ ବି ଚଳିବ। ଆଉ ଏପଟେ ମୁଁ ଲଙ୍କା ଜିରା ଫୁଟେଇଦେଲି। ତା ବଦଳରେ ଆମେ ସୋରିଷ ଫୁଟେଇ ପାରିବା ବି ଫୁଟଣ ଫୁଟେଇ ପାରିବା। ମୁଁ ଜିରା ଫୁଟଉଛି। ଆଉ ତାପରେ ଆମେ ତାକୁ ଭେସୁଙ୍ଗା ପତ୍ର ଦେଇକି ତାପରେ ଆମେ ଦେଇଦେବା ଟିକେ ଲଙ୍କା ଆଉ ଲଙ୍କା ଗୁଣ୍ଡ, ଟିକେ ହଳଦୀ। ହଳଦୀ ନ ପକାଇଲେ ଚଳିବ। ଆପଣଙ୍କ ପାଖରେ ଯଦି କାଶ୍ମୀର ଲଙ୍କା ଗୁଣ୍ଡ ଥିବ ବି ପକାଇ ପାରିବେ। ଆଉ ମୁଁ ଏଇଥିପାଇଁ ଗୋଟା ଲଙ୍କା ପକାଇଛି ଯେ ରାଗ ନ ହେବା ପାଇଁ, ଛୋଟ ଛୁଆ ବି ସେମିତିରେ ଖାଇପାରିବେନି ଯଦି ଛିଣ୍ଡେଇକି ପକାଇବା। ମୁଁ ସେଇଥିପାଇଁ ଗୋଟା ଲଙ୍କା ପକାଇ ଦେଇଛି। ତାପରେ ମୁଁ ଲଙ୍କା ଗୁଣ୍ଡ ହାଲକା ଟିକେ ପକାଇଛି, ତାକୁ ଦଳିକି ବି ଆମେ ପଛରେ ଖାଇପାରିବା। ଆଉ ଏପଟେ ଦେଖନ୍ତୁ, ଆମର ରେଡ଼ି ହେଇଗଲା ବୁଟ ଜାଇ ଚଟଣି। ଚାଲନ୍ତୁ ଟେଷ୍ଟ କରିକି ଦେଖିବା କେମିତି କ'ଣ ହେଇଛି। ବହୁତ ଭଲ ହେଇଛି। ଏମିତି ଥରେ ବନେଇ ଖାଆନ୍ତୁ। ଆପଣମାନେ ଚାହିଁଲେ ଫୁଟଣରେ ଫୁଟେଇ ପାରିବେ କି ସୋରିଷରେ ବି ଫୁଟେଇ ପାରିବେ, ସିଏ ଆହୁରି ଟେଷ୍ଟ ଲାଗିବ ସେଥିରେ। କାହିଁକିନା ଜିରା ଫୁଟା ହେଇଛି, କାହିଁକିନା ଆମର ଖାଇବେନି ଜଣେ, ସେଥିଲାଗି ଆମର ଜିରାରେ ଫୁଟେଇ ଦେଲୁ। ନହେଲେ କିନ୍ତୁ ସୋରିଷ ହଉ ଫୁଟଣ ହଉ ଭଲ ଲାଗିବ। ଆଉ ଚାଲନ୍ତୁ ଏବେ ଟିକେ ପିଠା କରିଦେବା। ଆମର ଏପଟେ ରେଡ଼ି ହେଇଗଲା ପିଠା ବୁଟ ଜାଇ ଚଟଣି। ଆଉ ଏବେ ମୁଁ ଖାଇ ଖୁଇକି ରୁମ୍କୁ ପଳେଇ ଆସିଲି। ଆସିକି ଶୋଇବା ଟାଇମ୍ ବି ହେଇଗଲାଣି। ଏଠି ମୁଁ ପିଠା କରୁଥିଲି ଆଉ ସମସ୍ତେ ଖାଇବେ ବୋଲି। ଆଉ ମୋ ପୁଅ ଏଠି ବିଛଣା, ସେ ଦେଖନ୍ତୁ କେତେ ସୁନ୍ଦର ସେ ବିଛଣା ପାରିଛି, ପାରିକି ସେ ଶୋଇପଡ଼ିଲାଣି। ଆଉ ଏବେ ମୁଁ ତ ଖାଇ ଖୁଇକି ପଳେଇ ଆସିଲି। ଆଉ ଆପଣମାନଙ୍କୁ ବୁଟ ଚଟଣିଟା କେମିତି ଲାଗିଲା? ଆଉ ନା, ମୋତେ ବି ବୁଟ ଚଟଣି ବହୁତ ଭଲ ଲାଗେ। ଆଉ ବିନା ପିଆଜ ରସୁଣରେ ଏତେ ଭଲ ଲାଗୁଛି। ଆଉ ପିଆଜ ରସୁଣରେ ଭଲ ଲାଗିବ, କିନ୍ତୁ ବିନା ପିଆଜ ରସୁଣଟା ବହୁତ ଟେଷ୍ଟ ଲାଗେ। ଆଉ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଭିଡ଼ିଓ ବେଶୀ ଲଙ୍ଗ୍ କରିବାନି। ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗେ, ମୋ ଭିଡ଼ିଓ ଗୋଟେ ଲାଇକ୍ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କୁ ଟିକେ ନୋଟିଫିକେସନ୍ ପଳାଇବ। ଆଉ ଆପଣମାନେ ଲାଇକ୍, ସେୟାର, କମେଣ୍ଟସ୍।
ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ଆଉ ଏତିକି କହି ରଖୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।